ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପୁଣି ଆଜି ବି ଭାରତ ବନ୍ଦକୁ ନେଇକି। ତାମାନେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭାରତ ବନ୍ଦ ଏଥର 2 ଦିନ ପାଳନ କରାଯାଉଛି। କାରଣ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ 28 March ଏବଂ 29 ମାର୍ଚ୍ଚ 2 ଦିନିଆ ଭାରତ ବନ୍ଦ ଡାକରା ଦେଇଥିଲା। ଗତକାଲି ତ ଗୋଟେ ଦିନ ଯାଇଛି, ଆଉ ଆଜି ବି ମଧ୍ୟ ଅଖଚକ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। କାରଣ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ସହିତ ବ୍ୟାଙ୍କ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀ, ତା ସହିତ ଚାଷୀ, ମୂଲିଆ, ଶ୍ରମିକ ସଂଘମାନେ ମଧ୍ୟ ଏ ବନ୍ଦ ପାଳନକୁ ସମର୍ଥନ କରିଛନ୍ତି। ଏଥିରେ କିଛି ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ତ ସେହି ଦୃଷ୍ଟିରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ ଡାକରା ଦିଆଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଗତକାଲିଠାରୁ ଯେହେତୁ ବନ୍ଦ ପାଳନ କରାଯାଉଛି, ଆଜି ଇମ୍ପାକ୍ଟ କ'ଣ ରହିବ, ଆଜି କ'ଣ ଦୋକାନ ବଜାର ଖୋଲା ରହିବ, ଗାଡ଼ି ଘୋଡ଼ା ଯାନବାହନ କ'ଣ ଚାଲିବ, ତା ସହିତ କେଉଁ ଅଫିସ୍, ସ୍କୁଲ, କଲେଜ ପାଖରୁ ନେଇକି କେଉଁ ଦୋକାନ ଖୋଲା ରହିବ, କେଉଁ ଯାନବାହନ ଚାଲିବ, ବସ୍, ଟ୍ରକ୍, କାର୍, ଅଟୋ ମଧ୍ୟରୁ କ'ଣ ଚାଲିବ। ତ ଓଭରାଲି ଆମେ ଜାଣିବା କି କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଭାରତ ବନ୍ଦ ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଭାରତ ବନ୍ଦକୁ ନେଇକି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଥିଲା। କାହିଁକି? ବିଭିନ୍ନ ପ୍ରକାର ଦର ବୃଦ୍ଧିକୁ ନେଇକି ଏ ଡାକରା ଦିଆଯାଇଛି। ସ୍ପେଶିଆଲି ପେଟ୍ରୋଲ ଡିଜେଲର ଯେଉଁ ରେଟ୍ ବଢ଼ୁଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 7 ଦିନରେ 6 ଥର ତୈଳ ଦର ବୃଦ୍ଧି ହୋଇସାରିଲାଣି। ପାଖାପାଖି 4.5 ଟଙ୍କାରୁ ଉର୍ଦ୍ଧ୍ୱ କେବଳ 7 ଦିନ ମଧ୍ୟରେ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ହୋଇଛି। ଯେତେବେଳେ ଇଲେକ୍ସନ୍ ଚାଲିଥିଲା ସାରା ଦେଶରେ, ଆପଣଙ୍କର କିଛି କିଛି ରାଜ୍ୟମାନଙ୍କରେ, ୟୁପି, ଗୋଆ, ମଣିପୁର ହେଉ କିମ୍ବା ଆପଣଙ୍କର ପଞ୍ଜାବ ଇଲେକ୍ସନରେ, ସେ ସମୟରେ 2 ମାସ ଧରି ତୈଳ ଦର ବୃଦ୍ଧି ହେଲା ନାହିଁ। ବରଂ ଇଲେକ୍ସନ୍ ପୂର୍ବରୁ କେନ୍ଦ୍ର ସରକାରଙ୍କ ସହିତ ସବୁ ରାଜ୍ୟ ସରକାରମାନେ ମଧ୍ୟ କିଛି କିଛି ଦର ଖସାଇ ଦେଲେ। ତା ପୂର୍ବରୁ ୱେଷ୍ଟବେଙ୍ଗଲ ନିର୍ବାଚନରେ ମଧ୍ୟ ସେମ୍ ସେୟା ପରିସ୍ଥିତି ହେଇଥିଲା, ତୈଳ ଦର ବୃଦ୍ଧି ପାଇଲା ନାହିଁ। କିନ୍ତୁ ଯେତେବେଳେ ନିର୍ବାଚନ ସରିଲା ପରେ ପରେ ତୈଳ ଦର ପୁଣି ହୁ ହୁ ହେଇକି ବୃଦ୍ଧି ପାଇଲା। ଆଉ ଏବେ ସବୁ ଯାକ ଇଲେକ୍ସନ୍ ସରିସାରିଛି, ପ୍ରତ୍ୟେକ ଦିନ ଏବେ ତୈଳ ଦର ବୃଦ୍ଧି ହେଉଛି। ତ ତେଣୁକରି ବର୍ତ୍ତମାନ ମହଙ୍ଗା ମାଡ଼ ସାରା ଦେଶ ଉପରେ ପଡ଼ିଛି। ଖାଇବା ତେଲ ହେଉ କିମ୍ବା ଔଷଧର ମଧ୍ୟ ରେଟ୍ ବଢ଼ିଯିବ। ପାରାସିଟାମଲ ପାଖରୁ ନେଇକି ବିଭିନ୍ନ ଅତ୍ୟାବଶ୍ୟକ ଔଷଧର ମଧ୍ୟ ଦର ବୃଦ୍ଧି ହେବ ଏଇ ଏପ୍ରିଲ ଫାଷ୍ଟରୁ। ତା ସହିତ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଲା ମାନେ ଯେ ନୁହେଁ କି କେବଳ ଯେଉଁମାନେ ଗାଡ଼ି ଘୋଡ଼ା ଚଲାଉଥିବେ ସେମାନଙ୍କ ଉପରେ ଇମ୍ପାକ୍ଟ ପଡ଼ିବ, ଆଉ କାହା ଉପରେ ପଡ଼ିବ ନାହିଁ, ସେମିତି ଜମାରୁ ନୁହେଁ। ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି ହେଲା ମାତ୍ରେ ହିଁ ସବୁଯାକ ଅତ୍ୟାବଶ୍ୟକ ଜିନିଷ ପଦାର୍ଥର ଦର ବୃଦ୍ଧି ହେବ। କାରଣ ଟ୍ରାନ୍ସପୋର୍ଟେସନ୍ ରହୁଛି ଆପଣଙ୍କର ପନିପରିବା ପାଖରୁ ନେଇକି, ଆପଣଙ୍କର ପୋଷାକ ପାଖରୁ ନେଇକି, ଗାଡ଼ି ଭଡ଼ା ପାଖରୁ ନେଇକି ଯେକୌଣସି ଦ୍ରବ୍ୟ ଆପଣମାନେ କିଣିବେ, ତାର ଟ୍ରାନ୍ସପୋର୍ଟେସନ୍ ଚାର୍ଜ ବୃଦ୍ଧି ହେଇଯିବ। ଆଉ ଯେଉଁ ଦୃଷ୍ଟିରୁ କି ସବୁଯାକ ଜିନିଷ ପଦାର୍ଥର ଦର ମଧ୍ୟ ବୃଦ୍ଧି ହେଇଯିବ। ତା ସହିତ ବ୍ୟାଙ୍କ ଘରୋଇକରଣ, ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକ ଅଛି, ତାହାକୁ ମଧ୍ୟ ଘରୋଇକରଣ କରିବା ପାଇଁ ଚିନ୍ତା କରୁଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର। ଏହା ବିରୁଦ୍ଧରେ ମଧ୍ୟ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଷ୍ଟ୍ରାଇକ୍ ଘୋଷଣା କରିଛନ୍ତି 2 ଦିନ ପର୍ଯ୍ୟନ୍ତ। ତାମାନେ ବ୍ୟାଙ୍କ କାର୍ଯ୍ୟକ୍ରମ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଅର୍ଥ ନିଆଣ ଦିଆଣ ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ତା ସହିତ ଆପଣଙ୍କର ବିଭିନ୍ନ ବେପାରୀ ସଂଘ ପାଖରୁ ନେଇକି ବିଭିନ୍ନ ଯାନବାହନ ସଂଗଠନମାନେ ମଧ୍ୟ ଏ ବନ୍ଦ ଘୋଷଣାକୁ ସମର୍ଥନ ଜଣାଇଛନ୍ତି, ଯେଉଁଥିପାଇଁ କି ବନ୍ଦର ଇମ୍ପାକ୍ଟ ମିଶ୍ରିତ ଭାବେ ଦେଖିବା ପାଇଁ ମିଳୁଛି। ସବୁଠୁ ବଡ଼ କଥା କି ଯେହେତୁ ଗତକାଲିଠାରୁ ବନ୍ଦ ପାଳନ କରାଯାଉଛି, ଆଜି ଏହାର ଇମ୍ପାକ୍ଟ କ'ଣ ରହିବ ଦେଖନ୍ତୁ। ଏମିତି ତ ଯେଉଁମାନେ ବନ୍ଦ କରୁଛନ୍ତି ରାସ୍ତାଘାଟରେ ଆଜି ବି ବନ୍ଦ କରାଇବେ, କିନ୍ତୁ ଜାଣିକି ରଖିଥାନ୍ତୁ ପ୍ରକୃତରେ କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଖୋଲା ରହିବ। ଯେତିକି ଅତ୍ୟାବଶ୍ୟକ ଜିନିଷ ପଦାର୍ଥ ଦୋକାନ, ସେ ସବୁ ଯାକ ଖୋଲା ରହିବ। ଯେମିତିକି ଆପଣଙ୍କର ମେଡ଼ିସିନ ଷ୍ଟୋର୍ ହେଉ, ଟେଲିଫୋନ୍ ବୁଥ୍ ହେଉ, କିମ୍ବା ଆପଣଙ୍କର ଛୋଟ ପିଲାଙ୍କ ଖାଦ୍ୟ ଦୋକାନ ହେଉ, ଦୁଗ୍ଧ ଦୋକାନ ହେଉ, କିମ୍ବା ଆପଣଙ୍କର ପଶୁପକ୍ଷୀମାନଙ୍କ ଖାଦ୍ୟ ଦୋକାନ ହେଉ, କୃଷି ଉପକରଣ ଦୋକାନ ହେଉ, ଏ ସବୁ ଯାକ ଖୋଲା ରହିବ। ତା ସହିତ ଚାଲିବ କ'ଣ ନା ଏସେନ୍ସିଆଲ ସର୍ଭିସ୍ ଆଉ ଏମର୍ଜେନ୍ସି ସର୍ଭିସରେ ସବୁଯାକ ଯାନବାହନ ଚାଲିବ। ଯେମିତିକି ଆପଣଙ୍କର ଆମ୍ବୁଲାନ୍ସ ହେଉ, ପୋଲିସ ଗାଡ଼ି, ମିଡ଼ିଆ ଗାଡ଼ି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗାଡ଼ି, ତା ସହିତ ଆପଣଙ୍କର ୱାଟର ସପ୍ଲାଏ ଡିପାର୍ଟମେଣ୍ଟ ଗାଡ଼ି, ଏ ସବୁଯାକ ଗାଡ଼ି, ନ୍ୟୁଜ୍ ପେପର ଗାଡ଼ି, ଆମ୍ବୁଲାନ୍ସ ପାଖରୁ ନେଇକି ସବୁଯାକ ଚାଲିବ। ତା ସହିତ କେଉଁ ଅଫିସ୍ ଖୋଲା ରହିବ? ସେମ୍ ସେଇ ଏସେନ୍ସିଆଲ ସର୍ଭିସ୍ ଆଉ ଏମର୍ଜେନ୍ସି ସର୍ଭିସରେ ସବୁଯାକ ଅଫିସ୍ ଖୋଲା ରହିବ। ଯେମିତିକି ଆପଣଙ୍କର ମେଡ଼ିକାଲ, ପୋଲିସ ଷ୍ଟେସନ ପାଖରୁ ନେଇକି telecom office, water department office, ତା ସହିତ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଏ ସବୁ ଯାକ ଖୋଲା ରହିବ। ସ୍କୁଲ କଲେଜ ମଧ୍ୟ ଖୋଲା ରହିବ, କିନ୍ତୁ ଯେଉଁମାନେ ବନ୍ଦ କରୁଛନ୍ତି ସେମାନେ ଯାଇକି ବନ୍ଦ କରାଇ ପାରନ୍ତି ପୁଣି ଥରେ, କିନ୍ତୁ ଅଫିସିଆଲ କାର୍ଯ୍ୟ ଚାଲିପାରେ। ତ ବହୁ ଭାଇ ସାଙ୍ଗମାନେ କମେଣ୍ଟରେ ଲେଖୁଛନ୍ତି କି ସ୍କୁଲ ଖୋଲା ରହିବ କି ନାହିଁ, କଲେଜ ଖୋଲା ରହିବ କି ନାହିଁ। ଏମିତି ତ ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ଛୁଟି ନୁହେଁ, ହୋଲିଡେ ନୁହେଁ, ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନି କି ଛୁଟି ରହିବ ବୋଲି, ତେଣୁକରି ସ୍କୁଲ କଲେଜ ତ ନିହାତି ଖୋଲିବ, କିନ୍ତୁ ଶିକ୍ଷାଦାନ ନ ଦିଆଯାଇପାରେ। କାରଣ ଯେଉଁମାନେ ବନ୍ଦ କରୁଛନ୍ତି ସେମାନେ ଯାଇକି ଶିକ୍ଷାଦାନକୁ ବନ୍ଦ କରିପାରନ୍ତି, କିନ୍ତୁ ଅଫିସିଆଲ କାର୍ଯ୍ୟ ମେ ବି ଆପଣଙ୍କର ଚାଲିପାରେ। ତା ସହିତ ବିଭିନ୍ନ ଏସେନ୍ସିଆଲ କମୋଡିଟିଜ୍ର ସବୁଯାକ ଅଫିସ୍ ହେଉ, କିମ୍ବା ଆପଣଙ୍କର ଦୋକାନ ହେଉ କିମ୍ବା ଆପଣଙ୍କର ଯାନବାହନ ହେଉ, ସବୁଯାକ ଚାଲିବ, କିଛି ବି ବନ୍ଦ ହେବ ନାହିଁ। ବାକି ପ୍ୟାସେଞ୍ଜର ଗାଡ଼ି ପାଖରୁ ନେଇକି ପ୍ରାଇଭେଟ୍ ଗାଡ଼ି ଏସବୁ ବନ୍ଦ ହେଇପାରେ। କିନ୍ତୁ ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି, ଯଦି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ୍ବୁଲାନ୍ସରେ ତ ଯେଉଁ ପେସେଣ୍ଟମାନେ ଯାଉଥିବେ ସେମାନଙ୍କୁ ତ କେହି ଅଟକେଇ ପାରିବେ ନାହିଁ, କିନ୍ତୁ ଯେଉଁମାନେ ବି ପ୍ରାଇଭେଟ୍ ଗାଡ଼ିରେ ଯେଉଁ ମେଡ଼ିକାଲ ଇସ୍ୟୁରେ ଯାଉଥିବେ, ସେମାନଙ୍କୁ ଦୟାକରି ଆପଣମାନେ ରାସ୍ତାରେ ଅଟକାନ୍ତୁ ନାହିଁ। କାରଣ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ପେସେଣ୍ଟମାନେ ଯାଉଥିବେ ପ୍ରାଇଭେଟ୍ ଗାଡ଼ିରେ ମଧ୍ୟ ହେଉ, ତାହେଲେ ଆପଣ ରାସ୍ତାରେ ସେମାନଙ୍କୁ ଅଟକେଇକି ସେମାନଙ୍କ ବହୁମୂଲ୍ୟ ସମୟ ନଷ୍ଟ କରାନ୍ତୁ ନାହିଁ। କାରଣ ଏତେ ମାତ୍ରାରେ ଆମ ରାଜ୍ୟରେ ଆମ୍ବୁଲାନ୍ସ ଉପଲବ୍ଧ ନାହିଁ କି ଯାହାର ବି ହଠାତ୍ ଦେହ ଅସୁସ୍ଥ ହେଲା, ସାଙ୍ଗେ ସାଙ୍ଗେ ସେ ଆମ୍ବୁଲାନ୍ସ ପାଇଯିବ, ତାହା ନୁହେଁ। ଆଗକୁ ଭାରତ ବନ୍ଦକୁ ନେଇକି ଆଉ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି, କେତେବେଳେ ସୁଦ୍ଧା ସବୁଯାକ ନର୍ମାଲାଇଜ୍ ହେଇଯିବ, କେତେବେଳେ ସୁଦ୍ଧା ଗାଡ଼ି ଘୋଡ଼ା ଚାଲିବ, କେତେବେଳେ ସୁଦ୍ଧା ସବୁଯାକ ଦୋକାନ ବଜାର ଖୋଲା ହେଇଯିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।